ଗହନ ପାଠ ସହଜ ବ୍ୟାଖ୍ୟା ପ୍ରଜ୍ଞାନଭା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ସ୍ୱାଗତ।
ଆଜି ଆସନ୍ତୁ ଆମେ ପ୍ରଥମେ ପଢ଼ିବା ଅକ୍ଟାଲ ଟୁ ଡେସିମାଲ କନଭର୍ସନ୍। ଆମେ ନମ୍ବର ସିଷ୍ଟମ ପଢ଼ିଥିଲେ, ସେଇ ନମ୍ବର ସିଷ୍ଟମର ପାର୍ଟ-2କୁ ହିଁ ଆମେ ପଢ଼ିବା ଆଜି। ଅକ୍ଟାଲ ମାନେ କ'ଣ? ଅକ୍ଟାଲ ମାନେ 8, ଡେସିମାଲ ମାନେ 10। ଆମେ ଏଇ ଜିନିଷଟି ଜାଣିଛନ୍ତି। ଅକ୍ଟାଲ ମାନେ 8 ବେସ୍ରେ, ଡେସିମାଲ ମାନେ 10 ବେସ୍ରେ। ବାଇନାରୀ କଲାବେଳେ ତୁମେ କ'ଣ କରୁଥିଲ? 2 to the power n। କିନ୍ତୁ ଯେହେତୁ ଅକ୍ଟାଲ ଅଛି, ଏଠି 8 to the power n କରିବ। ଫର୍ମୁଲା ସେମ୍, 2 ଜାଗାରେ ଏଠି 8 ରଖିବ। ଏଇ ଫର୍ମୁଲାଟି ଦେଖିନିଅ, ନୋଟ୍ କରିନିଅ ଏବଂ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଓକେ, ଚାଲ ଏବେ ଆମେ କ'ଣ କରିବା? ତାକୁ ନେଇ ପ୍ରୋବ୍ଲେମ୍ କରିବା। ପ୍ରୋବ୍ଲେମ୍ କଲା ମାନେ ତୁମେ ଇଜିଲି ଧରିନେବ ଯେ କ'ଣ ଅଛି ଏଠି। କ'ଣ ଅଛି? 157ର ବେସ୍ 8 ଦେଇଛି, ତାକୁ ଆମେ ଡେସିମାଲରେ କନଭର୍ସନ୍ କରିବା। ଓକେ, ଚାଲ କରିବା। ଆମେ ପ୍ରୋବ୍ଲେମଟି ସଲ୍ଭ କରିବା ପାଇଁ କ'ଣ କରିବା ନା, ପ୍ରଥମେ ସ୍ଥାନ ନିରୂପଣ କରିବା। ଡାହାଣରୁ ବାମକୁ ସ୍ଥାନ ନିରୂପଣ କରିବା। 157 ଅଛି, 7ର କେତେ ହେବ? 0, ହଁ ନା ନାଇଁ? ତାହେଲେ 5ର କେତେ ହେବ? 1 ଏବଂ 1ର 2। ତାକୁ ଏବେ କ'ଣ କରିବା? 8 to the power n ଫର୍ମୁଲାକୁ ଆଣିବା। 8 to the power 0, 8 to the power n second ପାଇଁ 8 to the power 1, ପୁଣି ଥାର୍ଡ଼ ପାଇଁ 8 to the power n ହେଲେ 8 to the power 2। ତାପରେ କ'ଣ କରିବା? 1 into 8 to the power 2 plus 5 into 8 to the power 1 plus 7 into 8 to the power 0। ତ କ'ଣ ହେବ? 64। ତାପରେ ହେବ 5 into 8 to the power 1 ମାନେ କ'ଣ? 5 ଇଣ୍ଟୁ 8। ସରି, ମୁଁ ଭୁଲି ଯାଇଛି 1ଟି, 1 ଇଣ୍ଟୁ 64 ଲେଖିବା ପାଇଁ। ଲେଖିଦେଉଛି ଦେଖ। ତାପରେ ପୁଣି କ'ଣ ହେବ? 7 into 1, 8 to the power 0 ଯେ କେତେ? 1। 64 plus 40 plus 7 କେତେ ହେଲା ଆନ୍ସର୍? 111। 157ର ଡେସିମାଲ କନଭର୍ସନ୍ କେତେ ହେଲା ଏବେ ତାହେଲେ? 111। ଓକେ, ମୁଁ ଯେମିତି ଲେଖିଛି ତମେମାନେ ମଧ୍ୟ ସେମିତି ଲେଖିବ, ବେସ୍ ସବୁବେଳେ ଲେଖିବ। ଚାଲ ନେକ୍ସଟ ପ୍ରୋବ୍ଲେମକୁ ଯିବା। ନେକ୍ସଟ ପ୍ରୋବ୍ଲେମ କ'ଣ ଅଛି? 7451ର ବେସ୍ 8 ଅଛି, ମାନେ ଅକ୍ଟାଲରେ ଅଛି। ତାକୁ ଆମେ ଡେସିମାଲରେ କନଭର୍ସନ୍ କରିବା। କେମିତି? 7451କୁ ପ୍ରଥମେ ଲେଖିନେବା, ତାପରେ ତାର ପ୍ଲେସ୍ ବା ସ୍ଥାନକୁ ନିରୂପଣ କରିନେବା। 1ର 0, 5ର 1, 4ର 2, 7ର 3। ଏବେ କ'ଣ କରିବା? 8 to the power n ଫର୍ମୁଲାକୁ ଆସିଯିବା। 8 to the power n ମାନେ 8 to the power 3 ଏଠି ହେବ। ତାପରେ 8 to the power 2, ତାପରେ 8 to the power 1, then 8 to the power 0। ତାହେଲେ 8 to the power 3 ଯେ କେତେରେ ଛୁଏ କେତେ ହେବ? 8 ଅଷ୍ଟା 64। 64 ଇଣ୍ଟୁ 8 ମାନେ କେତେ ହେଲା? 512। ତାକୁ ଏବେ ଆମେ ଲେଖିନେବା। ଦେଖ, 512, 8 ଅଷ୍ଟା 64, ତାପରେ 8, ତାପରେ 1। 512କୁ କେତେ ଇଣ୍ଟୁ କରିବା? 7ରେ। 7 into 512 plus 4 into 64 plus 8 into 5 ୟା 5 into 8 plus 1 into 1। ତ 7 ଗୁଣନ 512 ଯେ କେତେ? 3584। 4 ଗୁଣନ 64 ଯେ କେତେ? 256। 5 ଗୁଣନ 8 ଯେ କେତେ? 40। ତାପରେ 1 ଗୁଣନ 1 ଯେ କେତେ? 1। ତ ଆନ୍ସର୍ କେତେ ହେବ? 3881। ବେସ୍ କେତେ ରହିବ ଏଠି? 10। 7451ର ଆନ୍ସର୍ କେତେ ହେଲା? 3881।
ତାହେଲେ ଚାଲ ଏବେ ଯିବା ଆମେ କୋଉଠିକି? ହେକ୍ସାଡେସିମାଲ ନମ୍ବର ସିଷ୍ଟମ। କୋଉଠିକି ଯିବା ଏବେ ଆମେ? ହେକ୍ସାଡେସିମାଲ ନମ୍ବର ସିଷ୍ଟମ। ତାହେଲେ ହେକ୍ସା ମାନେ ତୁମେ ମନେ ରଖ 16, ଡେସିମାଲ 10 ଜାଣିଛନ୍ତି। ତାହେଲେ ଦେଖ, ହେକ୍ସା ଯେମିତି ଆମର ସବୁଠି ବାଇନାରୀର ବେସ୍ ଥିଲା 2, ଅକ୍ଟାଲରେ କେତେ ରହୁଥିଲା? 8। ସେମିତି ଡେସିମାଲରେ କେତେ ରହୁଥିଲା?
ବେସ୍ଟା 16 ରହିବ। ବେସ୍ ବା ରେଡିକ୍ସଟା କେତେ ରହିବ? 16 ରହିବ। ହେଲା, ଦେଖ, the hexadecimal number system uses base 16, which means it has 16 symbol. Okay, ତ ଇଏ କେତେ ରୁ କେତେ ଯାକେ? 0 to 15। ଅକ୍ଟାଲ ହେଲା କେତେ ହଉଥିଲା? 0 to 7। ଆଉ ତାକୁ ଓଡ଼ିଆରେ ଆମେ କ'ଣ କହିବା? ହେକ୍ସାଡେସିମାଲ ସଂଖ୍ୟା ପ୍ରଣାଳୀ 16 ଆଧାର ବା ବେସ୍ 16 ଉପରେ ଆଧାରିତ, ଯାହାର ଅର୍ଥ ହେଉଛି ଏଥିରେ 16ଟି ପ୍ରତୀକ ବା ସିମ୍ବଲ ଥାଏ। ଇଏ କ'ଣ ପାଇଁ ଆମେ ୟୁଜ୍ କରିବା? କୋଉଠି ୟୁଜ୍ ଲାଗେ? ମାନେ ତା ମିନିଂ ହେଉଛି କେଉଁଠି ୟୁଜ୍ କରିବା ଆମେ? କମ୍ପ୍ୟୁଟର ମେମୋରି ଆଡ୍ରେସ୍ କରିବା ପାଇଁ, ବାଇନାରୀ ନମ୍ବର ଯେଉଁଠି ରିପିଟେଡଲି ୟୁଜ୍ ହେଉଛି ସେଠି ବି ୟୁଜ୍ କରାଯାଏ, ରିପ୍ରେଜେଣ୍ଟେସନ ଅଫ୍ ବାଇନାରୀ ନମ୍ବର, ପ୍ରୋଗ୍ରାମିଂରେ, ମାଇକ୍ରୋ ପ୍ରୋସେସର ଆଡ୍ରେସିଂରେ ଆମେ ୟୁଜ୍ କରିବା। ଦେଖ ଛୁଏ, ହେକ୍ସାଡେସିମାଲର ନମ୍ବର ଗୁଡ଼ାକ ମନେ ରଖିଦେବ। ହେଲା, କ'ଣ କରିବ? ହେକ୍ସାଡେସିମାଲର ନମ୍ବର ଗୁଡ଼ାକ ମନେ ରଖିବ। ତ କୋଉ ଗୁଡ଼ାକ ଆମେ ବାଇନାରୀରେ କନଭର୍ସନ ଜାଣି ଯାଇଛନ୍ତି। ତ ଏଇ ସବୁ ଜିନିଷ ଆମେ ଏତିକି ଜାଣିଛନ୍ତି ଯେ ଜିରୋକୁ ଆମେ କ'ଣ କହୁ? ୱାନ୍, ସରି, ଜିରୋକୁ ଜିରୋ, ୱାନ୍କୁ ୱାନ୍, ଟୁକୁ ଟୁ, ଥ୍ରୀକୁ ଥ୍ରୀ, ଫୋର୍କୁ ଫୋର୍, ଫାଇଭକୁ ଫାଇଭ, ସିକ୍ସକୁ ସିକ୍ସ, ସେଭେନକୁ ସେଭେନ, ଏଇଟକୁ ଏଇଟ୍, ନାଇନକୁ ନାଇନ୍। ବଟ୍ ଯେତେବେଳେ ହେକ୍ସାଡେସିମାଲ କଥା ଆସେ, 10କୁ କ'ଣ କହିବା? ଏ, 11କୁ ବି, 12କୁ ସି, 13କୁ ଡି, 14କୁ ଇ, 15କୁ ଏଫ୍। ଓକେ, 10ରୁ 15 ପର୍ଯ୍ୟନ୍ତ A B C D E F ହେଇଥାଏ। ଏତିକି ତୁମେ ଟିକେ ମନେ ରଖିବ। ନେକ୍ସଟ ଦେଖ, ଏବେ କ୍ୱେଶ୍ଚିନ୍କୁ ଆସ। ସେ କ'ଣ କହିଛି? ବାଇନାରୀ ଟୁ ହେକ୍ସାଡେସିମାଲ କନଭର୍ସନ। କ'ଣ କହିଛି ଛୁଏ? Binary to hexadecimal conversion. Binary number ଯଦି କିଛି ଦେଇଛି, ବାଇନାରୀ ମାନେ କ'ଣ? ବେସ୍ 2, ବେସ୍ 2ର ନମ୍ବର ଦେଇଛି, ତାକୁ ଆମେ ବେସ୍ 16ର ନମ୍ବର ହିସାବରେ ଗୋଟେ କନଭର୍ସନ କରିବା ବା କନଭର୍ଟ କରିବା। ତାହେଲେ କ୍ୱେଶ୍ଚିନ୍ କ'ଣ ଅଛି ଆଗ ଦେଖିନିଅ। ଯେତେବେଳେ ତୁମେମାନେ ଆଉ ଗୋଟେ କିଛି ମନେ ରଖ, ଯେତେବେଳେ ଆମେ କନଭର୍ସନ କରିଥାଉ ସେତିକିବେଳକୁ ମୁଁ ତୁମକୁ ଅକ୍ଟାଲରେ ଯେମିତି କହିଥିଲି, ଦଶମିକ ପୂର୍ବରୁ କିଛି ସଂଖ୍ୟା ଥିଲେ ସିଏ ଡାହାଣ ପଟକୁ କ'ଣ ବାମ ପଟକୁ ଆସିବ, ଡାହାଣରୁ ବାମ, ଆଉ ଦଶମିକ ପରେ ଥିଲେ ବାମରୁ ଡାହାଣକୁ ଯିବ ଆଉ ମାଇନସ୍ ହେଇକି ଯିବ।
ଏମିତି ମନେ ରଖ, ଆଇଦର ଏମିତି ମନେ ରଖ, କୌଣସି ସଂଖ୍ୟା ଅଛି ତା ସ୍ଥାନ ପାଇଁ ଡାହାଣରୁ ବାମକୁ ଯିବ, ଏଇଟା ସିଧା ମନେ ରଖ, କି ଡାହାଣରୁ ବାମ, ବାମରୁ ଡାହାଣ ମନେ ରଖିବ, ଗୋଟେ କଥା ହିଁ ମନେ ରଖିଦିଅ, ଡାହାଣରୁ ବାମ।
ସେମିତି ଏଠି ମଧ୍ୟ ଡାହାଣରୁ ବାମ ପଟକୁ ଆସିବ। ଆଉ ହେକ୍ସାଡେସିମାଲରେ ଚାରୋଟି ନମ୍ବର ନେବା, କିନ୍ତୁ ଅକ୍ଟାଲରେ ଆମେ କେତେ ନେଉଥିଲେ? ତିନୋଟି ନମ୍ବର ନେଉଥିଲେ। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? 1 1 0 1 1, ସରି, ଏତିକି ଅଛି। ତ ଆମେ କ'ଣ କରିବା? ଚାରୋଟି ଲେଖା ନମ୍ବର ନେବା, 1, 2, 3, 4, ଚାରିଟା ହେଇଗଲା। ଏଠି ତ ଛୁଆ ତିନିଟା ଅଛି, କ'ଣ କରିବା ଏଠି? ଦେଖ, ଏଠି ଆଗରେ ଗୋଟେ ଜିରୋଟେ ବଢେଇ ଦେବା। କ'ଣ କରିବା? ଜିରୋ ଗୋଟେ ଆଗରେ ବଢେଇ ଦେବା। ହେଲା? ତବେ ଇଏ ଚାରି ହେଲା, ଇଏ ଚାରି ହେଇଗଲା। ଏପଟୁ ଯିବି କହିଛି ତ। ଦେଖ, ଇଏ ଗୋଟେ ସଂଖ୍ୟା ସେଟ୍, ଇଏ ଗୋଟେ ସଂଖ୍ୟା ସେଟ୍। ଆଉ ଥରେ ଲେଖିଦଉଛି।
ଦେଖ, ଏବେ ଆମେ କ'ଣ କଲେ? ଚାରି ଚାରିଟି ସଂଖ୍ୟାକୁ ଭାଗ କରିକି ଲେଖିନେଲେ। ଯେତେବେଳେ ତିନୋଟି ସଂଖ୍ୟା ଯେଉଁଠି ରହିଲା ସେଠି ତା ପୂର୍ବରୁ ଜିରୋ ବସେଇଦେଲେ, କାହିଁକି ନା ଜିରୋର ମୂଲ୍ୟ କିଛି ନାହିଁ। କିନ୍ତୁ ଆମକୁ ହେକ୍ସାଡେସିମାଲ ଯେହେତୁ ଅଛି, ତେଣୁ ଚାରୋଟି ସଂଖ୍ୟା ଲେଖା ରଖିବାର ଅଛି। ଏବଂ ଏବେ ପ୍ରତ୍ୟେକ ସଂଖ୍ୟାର ସ୍ଥାନ ନିରୂପଣ କରିବା, ବାମରୁ ଡାହାଣକୁ କରିବା। ଦେଖ, ଫାଷ୍ଟ କ'ଣ ହେବ? 0, 1, 2, 3 ଏମିତି ହେବ। ତାପରେ କ'ଣ କରିବା? 2 to the power 3, 2 to the power 2, 2 to the power 1, 2 to the power 0। 2 to the power 3 ଯେ କେତେ? 8। ତାପରେ 4, 2 to the power 2 ଯେ, ତାପରେ 2 to the power 1 2, 2 to the power 0 1। ତାପରେ କ'ଣ ହେବ? 1 into 8 plus 0 into 4 plus 1 into 2 plus 1 ଇଣ୍ଟୁ 1। ତାପରେ କ'ଣ ହେବ? 8 ପ୍ଲସ୍ 0, 0 ଲେଖିବା ଦରକାର ନାହିଁ, ତେଣୁ ମୁଁ ଡାଇରେକ୍ଟ ପଳାଉଛି। 2 ପ୍ଲସ୍ 1, 8 2 10, 1 11। ଏବେ ଆମେ କ'ଣ ଜାଣିଲେ? 1011ର କେତେ ହେଲା? 1 1। ତେବେ ଚାଲନ୍ତୁ ଏବେ ସେକେଣ୍ଡ ସଂଖ୍ୟାର ଆମେ ସ୍ଥାନ ନିରୂପଣ କରିବା। କାହାର? 0110ର। ତ ଏବେ ଏଠି ବି ଡାହାଣରୁ ବାମକୁ, ପ୍ରଥମେ 0, ତାପରେ 1, ତାପରେ 2, ତାପରେ 3। 0 ଯେହେତୁ ଅଛି, ଆମେ 3 ଲେଖିବା ଆଉ ଦରକାର ନାହିଁ। ତ ସବୁର ମୁଁ କ'ଣ କରିଦେଲି? 2 ଟୁ the power କରିଦେଲି। 2 ଟୁ the power 2 ଯେ କେତେ? 4। 2 to the power 1 2, 2 to the power 0 1। 2 to the power 2 ଯେ କେତେ ହେବ ଏବେ? 4। ତାପରେ 2 ଟୁ the power 1 ଯେ କେତେ? 2। 2 to the power 0 ଯେ 1। ତାକୁ ଏବେ କ'ଣ କରିବା? 1 ଇଣ୍ଟୁ କରିବା। ଦେଖ, ମୁଁ ଲେଖିଦେଉଛି ଏବେ। 1 into 4 plus 1 into 2 plus 0 into 1। 0 into 1 1, ତେଣୁ ମୁଁ ଲେଖିବିନି ତାକୁ। ତାପରେ 4 ପ୍ଲସ୍ 2 6। ତାହେଲେ ଆମର ଆନ୍ସର୍ କ'ଣ ହେଲା? 6 ଆଉ 11। 11ର ଆମେ କ'ଣ ଜାଣିଛନ୍ତି? 10ର ଯଦି ଏ ହୁଏ, 11ର ବି। ତାହେଲେ ଆମର ଆନ୍ସର୍ ହେଉଛି 6 ବି। ଚାଲ ଏବେ ନେକ୍ସଟକୁ ଯିବା। ଏଠି ଦେଖ, ମୁଁ କ'ଣ କରିଛି ନା ବାଇନାରୀ ଟୁ ହେକ୍ସାଡେସିମାଲର ଟେବୁଲ୍ ଗୋଟେ ବନେଇ ଦେଇଛି, ତମେମାନେ ଯେପରି ମନେ ରଖିବାକୁ ଇଜି ହେବ ଏବଂ ବୁଝିବାକୁ ଇଜି ହେବ। ଯଦି କେହି ବୁଝି ନ ପାରିଲ ଏହି ଟେବୁଲରୁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତୁମମାନଙ୍କୁ ଭଲସେ ବୁଝେଇବାକୁ ଚେଷ୍ଟା କରିବି। ହେଲା, ତାପରେ ଚାଲ ନେକ୍ସଟକୁ ଯିବା। ତାହେଲେ ଆମେ ଚାଲ ଆଉ ଗୋଟିଏ ଉଦାହରଣ କରିବା। ଗୋଟେ କୋଶ୍ଚିନ୍ ଦେଇଛି, ତାକୁ ସିଏ କ'ଣ କହିଛି ନା ବାଇନାରୀ ଟୁ ହେକ୍ସା କର। ତାହେଲେ କୋଶ୍ଚିନ୍ଟି କ'ଣ ଦେଇଛି ଦେଖିନିଅ। 1 1 0 1 0 1 1 1। ତାକୁ ଆମେ କ'ଣ କରିବା ନା ହେକ୍ସାରେ କନଭର୍ଟ କରିବା।
ଯଦି ସେ ହେକ୍ସାରେ କନଭର୍ଟ କରିବା ପାଇଁ ଦେଇଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ଚାରିଟା ଲେଖା ସଂଖ୍ୟାକୁ କରିବା। ତ ପ୍ରଥମଟା କ'ଣ? 0 1 1, ତ 0 1 2, ଏଟାର ମୂଲ୍ୟ କିଛି ନାହିଁ। 2 to the power 2, 2 to the power 1, 2 to the power 0, 4 2 1, 1 into 4, then 1 into 2, 1 into 1। 4 plus 2 plus 1 equal to 7। ତ ଏଇ ସଂଖ୍ୟାଟି କ'ଣ ହେଲା? 7।
ଏବେ ତା ପରର ସ୍ଥାନ ନିରୂପଣ କରିବା। କାହାର? 1 1 0 1। ଡାହାଣରୁ ବାମକୁ କହିଛି, ତେଣୁ ପ୍ରଥମଟା କ'ଣ ହେବ? 0, ତାପରେ 1, ତାପରେ 2, ତାପରେ 3। 2 to the power 3, 2 to the power 2, 2 to the power 1, 2 to the power 0। 2 to the power 3 8, 2 to the power 2 4, 2 to the power 1 2, then 2 to the power 0 1। 1 into 8 plus 1 into 4 plus 0 into 2 plus 1 into 1। 0 into 2ର ମୂଲ୍ୟ କ'ଣ? 0, ତେଣୁ ଆମେ ଲେଖିବା ଦରକାର ନାହିଁ। ଦେଖ, 1 into 8 8, 1 into 4 4, then 1 1 into 1 1, answer 13। ତାହେଲେ ଆମେ କ'ଣ ଜାଣିଲେ? 1101ର ହେକ୍ସା ଡେସିମାଲ କନଭର୍ଟ କଲେ ଆମକୁ ଆନ୍ସର୍ ଆସୁଛି 13। ତାହେଲେ ଆମେ ଚାଲ ଯିବା, କ'ଣ କରିବା? 13କୁ କ'ଣ କୁହାଯାଏ ଦେଖିବା ହେକ୍ସାଡେସିମାଲରେ। 10କୁ ଯେତେବେଳେ ଆମେ ଏ କହନ୍ତି, 11କୁ ଆମେ କ'ଣ କହନ୍ତି? ବି, 12କୁ ସି, 13କୁ ଡି। ତାହେଲେ ଆମର ଯେଉଁ 13 ଅଛି, ଆମେ ତାକୁ କ'ଣ ଲେଖିପାରିବା? ଡି ଲେଖିପାରିବା। ପ୍ରଥମ ସଂଖ୍ୟାଟି ଆମର 7 ବାହାରିଥିଲା, ଦ୍ୱିତୀୟ ସଂଖ୍ୟାଟି ଡି ବାହାରିଲା। ତାହେଲେ ମୁଁ ଜଏଣ୍ଟ କରିକି ଲେଖିପାରିବି କି D7 ବୋଲି? ଦେଖ, D7। ତାହେଲେ ଆମ ଆନ୍ସର୍ଟି କ'ଣ ହେଲା? D7। ତାହେଲେ ମୁଁ କ'ଣ କରୁଛି, ଏବେ ଯେଉଁ କୋଶ୍ଚିନ୍ଟି ଦିଆହେଇଥିଲା ତାକୁ ଲେଖି ନେଉଛି ଏବଂ ତାର ଏନ୍ସାର୍ ମଧ୍ୟ ଲେଖି ନେଉଛି। କେତେ ଆମର ଏନ୍ସାର୍ ବାହାରିଥିଲା? D7 base 16। Okay, this is the answer.
ଏବେ ଆସ ଛୁଆ, ଜାଣିବା ହେକ୍ସା ଟୁ ବାଇନାରୀ କେମିତି କରନ୍ତି। ହେଲା, ତ ହେକ୍ସାରୁ ବାଇନାରୀ କରିବା ପାଇଁ ଆମେ ପୁଣି ହେକ୍ସାର ଯେତିକିଟା ନମ୍ବର ଥିବ ତାକୁ ସେପାରେଟ୍ କରିବା ଆଉ ସେପାରେଟ୍ କରିକି ତାର ବାଇନାରୀର ଚାରିଟା ଡିଜିଟ୍ ଲେଖା ନେବା, ଯେଉଁଟାକି ମୁଁ ଲେଖିଦେଇଛି, take each hexa digit ଓକେ, କ୍ୱେଶ୍ଚିନ୍କୁ ଆସୁଛୁ। ସେ ଦେଇଛି 2F16, ତାକୁ ସେ କହିଛି ବାଇନାରୀରେ କନଭର୍ସନ କରିବ। 2ର କେତେ, F ର କେତେ? ଆମେ ଜାଣିଛନ୍ତି 2ର ହେଉଛି 0010, F ର କେତେ? 1111। F ମାନେ କେତେ? 15। ତ ଏଇଟା ହେଉଛି 15। ତ ଡାଇରେକ୍ଟଲି ଆମେ ଏବେ ଲେଖିଦେଇ ପାରିବା 0010 1 2 3 4। ହେଲା, ଏଇଟା ହେଉଛି ଆନ୍ସର। ଦେଖ, ତାପରେ ସେ କ୍ୱେଶ୍ଚିନ୍ ଦେଲା ଯେ 2F16 କୁ ଡେସିମାଲରେ କନଭର୍ଟ କର। ଫାର୍ଷ୍ଟ କହିଥିଲା ବାଇନାରୀ, ଏବେ କହିଲା ଡେସିମାଲରେ କନଭର୍ସନ କର। ତ ଆମେ କ'ଣ କରିବା? 2F16 ଅଛି, ତାକୁ ଆମକୁ ସେ କହିଛି ଡେସିମାଲରେ କନଭର୍ସନ ପାଇଁ। ଯେତେବେଳେ ଡେସିମାଲ କନଭର୍ସନ ହୁଏ, ମନେ ରଖିବ, ସେତେବେଳେ ଆମେ ପୋଜିସନକୁ ଚେକ୍ କରିବାକୁ ପଡ଼େ। ଏଠି 0, ଏଠି 1 ହେଲା। 2 ଇଣ୍ଟୁ ଏଠି ଅଛି ଯେହେତୁ base 16, 16 to the power 1 plus F into 16 to the power 0। ଏଇ ଯେ 16ଟା କୋଉଠୁ କ'ଣ ଆସୁଛି? ବେସ୍ 10। ତ ଏଇ ଯୋଉ F ର ମାନେ କ'ଣ ଅଛି? 15। F ମାନେ 15। ତ 16 ଦୁଗୁଣେ 32 plus 15 into 16 to the power 0 1। 32 plus 15 କେତେ? 47। ତାହେଲେ ତାର ଡେସିମାଲ କନଭର୍ସନ ହେଲା ଏତିକି। ମନେ ରହିଲା? ବୁଝି ହେଲା ନା ବୁଝି ହେଲାନି? ଯଦି ବୁଝି ନ ପାରିଲ, କମେଣ୍ଟରେ ଜଣେଇବ। ଦେଖ, ଏବେ ନେକ୍ସଟ ଯିବା ଡେସିମାଲ ଟୁ ବାଇନାରୀ। କୋଉଠିକି ଯିବା? Decimal to binary. Decimal to binary ଯିବା ପାଇଁ କ'ଣ କରିବା ଦରକାର? ଆମକୁ ସବୁବେଳେ 16 ଦ୍ୱାରା ଡିଭାଇଡ୍ କରିବାକୁ ପଡ଼ିବ। କୋଉଠି କରିବାକୁ ପଡ଼ିବ? 16 ଦ୍ୱାରା ଡିଭାଇଡ୍ କରିବାକୁ ପଡ଼ିବ। ଯେଉଁ ବି ସଂଖ୍ୟା ଥିବ, ସେଇ ସଂଖ୍ୟାକୁ 16 ଦ୍ୱାରା ଡିଭାଇଡ୍ କରିବା।
ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି। କେମିତି ଦେଖ। Divide the decimal number by 16, write down the remainder. It will be between 0 to 15. Divide the quotient again by 16. Repeat step 2 and 3 until the quotient becomes 0. The hexadecimal number is the remainder. Read from bottom to top. Last remainder is the most significant digit. ଯେଉଁ ଡେସିମାଲ ନମ୍ବରଟିକୁ ତାକୁ 16 ଦ୍ୱାରା ଭାଗ କରନ୍ତୁ। ଶେଷ ଅବଶିଷ୍ଟ ବା ରିମାଇଣ୍ଡରକୁ ଲେଖନ୍ତୁ। ଏହା 0ରୁ 15 ମଧ୍ୟରେ ଥାଏ। କ୍ୱୋଟେଣ୍ଟ ବା ଭାଗଫଳକୁ ପୁଣି 16 ଦ୍ୱାରା ଭାଗ କରନ୍ତୁ। ଦୁଇ ତିନି ଥର ଏହାକୁ ପୁନରାବୃତ୍ତି କରନ୍ତୁ। ଥରେ ପଜ୍ କରିଦିଅ ଏବଂ ତାକୁ ଥରେ ପଢ଼ିନିଅ। ଚାଲ ଆମେ ପ୍ରୋବ୍ଲେମକୁ ଯିବା। ପ୍ରୋବ୍ଲେମ କଲେ ତୁମେମାନେ ଇଜିଲି ବୁଝିପାରିବ। ତାହେଲେ ଚାଲ ଦେଖିବା କୋଶ୍ଚିନ୍ଟି କ'ଣ। କୋଶ୍ଚିନ୍ ଦେଇଛି, convert 439 base 10 to hexadecimal. Base 10 ମାନେ କ'ଣ? ଡେସିମାଲରେ ଅଛି, ତାକୁ ସେ ହେକ୍ସାଡେସିମାଲରେ କନଭର୍ଟ କରିବାକୁ ଦେଇଛି। 439କୁ ଯଦି ଆମେ ହେକ୍ସାଡେସିମାଲରେ କରିବା, କେମିତି କରିବା? ଚାଲନ୍ତୁ ଦେଖିବା। ଷ୍ଟେପ୍ 1କୁ ଆସ। 439 ଲେଖିନିଅ, ତାକୁ 16 ଦ୍ୱାରା ଭାଗ କର। ତ ପ୍ରଥମେ କ'ଣ ନେବି ମୁଁ? 2। 16 ଦୁଇ ଗୁଣେ 32। ତ କ'ଣ ହେବ? 3ରୁ 2 ଗଲେ 1, 4ରୁ 3 ଗଲେ 1, 9 ଆଣି ପକେଇଲେ। ଦେନ୍ 16 ସତା କେତେ? କେତେ ହେବ 16 ସତା? 112। ତେଣୁ ମୁଁ କ'ଣ କରିବି? ଏଠି 112 ଲେଖିଦେବି। ତ 119ରୁ 112 ଗଲେ କେତେ? 7। ତ ଆମର ପ୍ରଥମ ଷ୍ଟେପ୍ଟି ପୂରଣ ହେଇଗଲା। ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ଟା କେମିତି କରିବା ଦେଖନ୍ତୁ। 27କୁ ଏବେ ବା ଭାଗଫଳକୁ 16 ଦ୍ୱାରା ଡିଭାଇଡ଼ କରିବା। 16 ଦ୍ୱାରା ଭାଗ କରିବା ନା। ଦେଖ, 27 ଲେଖିଦେବ, ତାକୁ 16 ଦ୍ୱାରା ଭାଗ କରିବ। 16 ଦୁଗୁଣେ 32, ତେଣୁ 2 ନ ଯାଇ କ'ଣ ଯିବ? 1 ଯିବ। 16 ଏକେ 16। 27ରୁ 16 ଗଲେ କେତେ? 11। ତ ଆମର ସେକେଣ୍ଡ ଷ୍ଟେପ୍ ବି ଫୁଲଫିଲ୍ ହେଇଗଲା ବା ପୂରଣ ହେଇଗଲା। ତାପରେ ଆମେ ଯିବା ଥାର୍ଡ଼ ଷ୍ଟେପ୍କୁ। ତ ଆମର ଭାଗଫଳ କେତେ ଅଛି? 1କୁ। 1କୁ ଏବେ ଭାଗ କରିବା କାହା ଦ୍ୱାରା? 16 ଦ୍ୱାରା। ତ 16 ଶୂନ୍ୟ କରିବା।
କାହିଁକିନା 1 କରିବାକୁ ଶୂନ ଦରକାର। 16 ଦୁଇ ଗୁଣେ ତ କରିପାରିବାନି କି ଏକ ଗୁଣେ କରିପାରିବାନି, ଶୂନ କରିବା। ତେଣୁ ତ କ'ଣ ହେବ ସିଏ? 16 ଶୂନ ଶୂନ, ଭାଗଶେଷ 1। ତେଣୁ ଆମେ ଆନ୍ସର୍ଟି ଲେଖିଦେବା 1b7 base 16।
ଦେଖ, ମୁଁ ଆଉ ଥରେ ତୁମକୁ କରିଦେଉଛି 439କୁ।
439 ହରଣ 16, 16 ଦୁଇ ଗୁଣେ 32, ଭାଗଶେଷ 11, 9 ଓହ୍ଲେଇ ଆସିଲା। ତ 16 ସତା 112, ତ ଭାଗଶେଷ କେତେ ରହିଲା? 7। ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ଏବେ ଆସିଯିବା ଆମେ ସେକେଣ୍ଡ ଷ୍ଟେପ୍କୁ। ଓକେ, ସେକେଣ୍ଡ ଷ୍ଟେପ୍ଟା ପୁଣି କ'ଣ? 27କୁ 16 ଦ୍ୱାରା ହରଣ କରିବା। ହେଲା, ତ 27 ଲେଖିଦେଲି, ଦେନ୍ 16। ତ ଏଇଟା ହେଉଛି ଆମର କେଉଁ ଷ୍ଟେପ୍? Second step. 16 ଦୁଗୁଣେ 32 ହେବନି, ତେଣୁ 16 ଏକେ, 16 ଏକେ 16, 27ରୁ 16 ଗଲେ 11। ନେକ୍ସଟ ଆମେ ଏବେ ଆସିଯିବା ଥାର୍ଡ଼ ଷ୍ଟେପ୍କୁ। 1 ହରଣ 16, 16 ଇଣ୍ଟୁ 0, 16 ଶୂନ ଶୂନ 1। ଆମର ଷ୍ଟେପ୍ 3 ମଧ୍ୟ ଶେଷ ହେଇଗଲା। ଏଇ ଯେଉଁ ଭାଗଫଳ ଗୁଡ଼ିକ ଆସିଲା, 27 ହେଲା, 1 ହେଲା, 0 ହେଲା, ଏଗୁଡ଼ିକୁ ଆମେ ଦେଖିବା ନାହିଁ। ଆମେ କେଉଁ ଗୁଡ଼ିକୁ ଦେଖିବା? ଆମର ଯେଉଁ ଭାଗଶେଷ ଗୁଡ଼ିକ ରହିଛି, ସେଗୁଡ଼ିକୁ ଦେଖିବା। ଆମର ଭାଗଶେଷ କ'ଣ ରହିଛି? 7, 11, 1। ତେଣୁ ଆମେ ତଳୁ ଉପରକୁ ଯିବା, 1, 11, 7। ଓକେ, ଦେଖ, ମୁଁ ଏବେ ତୀର ଚିହ୍ନ ସାହାଯ୍ୟରେ ତୁମକୁ ଜଣାଇ ଦେଉଛି। ତଳୁ ଉପରକୁ ହେଲା। ତ ଏବେ ଆନ୍ସର୍ ଲେଖିଦେବା। 1ର 1, 11କୁ ବି ଲେଖନ୍ତି ଆମେ, ତ ଏଠି ବି ଲେଖିଦେବା। ଦେନ୍ 7, 1b7 base 16। Answer ଆମେ କ'ଣ ପାଇଲେ? 1b7। ଏବେ ନେକ୍ସଟକୁ ଚାଲି ଆସ। 254ର ବେସ୍ 10, ତାକୁ ହେକ୍ସାଡେସିମାଲରେ କନଭର୍ଟ କର, ମାନେ ଡେସିମାଲ ଟୁ ହେକ୍ସା। ଚାଲ କରିବା। ଏବେ 254 ହରଣ 16, ତ ଆମର ଭାଗଫଳ ହେଲା 15, ଭାଗଶେଷ 14। 14କୁ ଆମେ କ'ଣ ଲେଖନ୍ତି? ଇ ବୋଲି ଲେଖନ୍ତି। ଏବେ ଯେଉଁ ଭାଗଫଳଟି 15 ରହିଲା, ସେ 15କୁ ଆମେ ପୁଣି 16 ଦ୍ୱାରା ଭାଗ କରିବା। ତ କ'ଣ ହେଲା? 16 ଶୂନ ଶୂନ, ଭାଗଫଳ 0 ଏବଂ ଭାଗଶେଷ 15। ତ 15କୁ ଆମେ ଇ, ସରି, ଏଫ୍ ଲେଖିବା। ତ ଆମର ଆନ୍ସର୍ଟା କ'ଣ ହେବ? ତଳୁ ଉପରକୁ ଯିବ, ଏଫ୍ ଇ। ତ ଆନ୍ସର୍ ହେଲା ଏଫ୍ ଇ ବେସ୍ 16। ତାହେଲେ ଆସ, ନିଜେ ଆମେ କରିଦେବା ଏଇଟା କେମିତି କ'ଣ ହେଲା ବୋଲି। 254 ହରଣ 16, 16 ଏକେ 16, 25ରୁ 16 ଗଲେ କେତେ ହେବ ଆମର? 9, 4 ଓହ୍ଲେଇକି ଆସିଲା, 94, 16 ପଞ୍ଚା 80, ତ ରହିଲା 14। 14 ହେଉଛି ରିମାଇଣ୍ଡର, 15 ହେଉଛି କ'ଣ? ଭାଗଫଳ। ତ ଆମେ ସେ ଭାଗଫଳକୁ ଏବେ ପୁଣି 16 ଦ୍ୱାରା ଡିଭାଇଡ଼ କରିବା। 16 ଶୂନ୍ୟ ଶୂନ, ତ ଲେଖିନେବା। ଦେଖ, 15 ରହିଲା। ତ 15 ଆଉ 14କୁ ମୁଁ ଗୋଟେ ସାଇଡ଼୍ରେ ରଖିନେଲି। ତଳୁ ଉପରକୁ 14କୁ ଆମେ କ'ଣ କହନ୍ତି? ଇ, 15କୁ ଏଫ୍। ତ ଆମର ଆନ୍ସର୍ କ'ଣ ଆସିଗଲା? F E base 16। Answer ଜାଣିପାରିଲ କେମିତି ହେଲା? ଯଦି କେହି ନ ବୁଝିପାରିବ, ମୋତେ ମେସେଜରେ ଜଣେଇବ। ତ ମୁଁ ତୁମମାନଙ୍କ ମେସେଜ୍ ଗୁଡ଼ିକ ପଢ଼ିବି ବା କମେଣ୍ଟ ବକ୍ସରେ ମେସେଜ୍ ଗୁଡ଼ିକ ପଢ଼ି ସାରିଲା ପରେ ଆଉ ଥରେ ଟ୍ରାଏ କରିବି ତୁମକୁ ବୁଝେଇବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବ୍ସକ୍ରାଇବ୍। ଧନ୍ୟବାଦ।